ହାଇ ଗାଇସ୍, ତ ମୋ ୟୁଟ୍ୟୁବ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ରୋଷେଇ ହେବାର ଅଛି ଭାତ, ମାଛ ତରକାରୀ ଆଉ ମଟର ତରକାରୀ ଆଉ ବିହନ ପକୁଡ଼ି। ତ ଆମର ଆଜି ରୋଷେଇ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଠିକ୍ ଅଛି, ଆସନ୍ତୁ ଯିବା ଦେଖିବା। ମାଛ ବିହନର ଗୋଟେ ବେସନ ଭଜା ହେଇଛି।
ର, ଆମେ ଲୁଗାପଟା ସଜାଉ ଆମେ କେମିତି ଅଛୁ
ଗୋଟେ ମାଛ ବେସନ ହେଇଛି।
ମଞ୍ଜିରେ ପକୁଡ଼ି ଛଣା ହେଇଛି।
ତ ପକୁଡ଼ି ଛଣା ହେଇଛି ମାଛର ବିହନରେ। ତ ବେସନ ପଡ଼ିଛି ଆଉ ମାଛର ବିହନଟା ପଡ଼ିଛି, ତା ଦେହରେ ପକୁଡ଼ି ଛଣା ହେଇଛି। ତ ଆକୁ ଟେଷ୍ଟ କଲା ପରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି କଢ଼େଇ ବସିଛି, ଆ ଦେହରେ ଏବେ ପଡ଼ିଛି, ଏବେ ତେଲ କଢ଼େଇରେ ପଡ଼ିଛି ଏବେ ପକୁଡ଼ି ହେଇକିନା।
ଆଉ ଗୋଟେ କଥା କହ, ମଟର
ଏପଟେ କଢ଼େଇ ବସିଛି। ତାପରେ ଆମର ମଟର ତରକାରୀ ସେପଟେ ହେବ, ଏପଟେ ମାଛ ବେସନରେ ଛଣା ହେଇଛି ମାଛର ବିହନ। ତ ଏବେ ପିଆଜ ପଡ଼ିଲା।
ମସଲା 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 ଦିଅ।
ତାପରେ ମସଲା ପଡ଼ିବ।
ମସଲାଟା।
ତାପରେ ପିଆଜ ଟିକେ ଭଜା ହେଇସାରିଲା ପରେ ମସଲା ପଡ଼ିବ। ମସଲାରେ ପଡ଼ିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ।
ଅଦା, ରସୁଣ,
ମସଲାଟା କିଏ ନ ଜାଣେ?
ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ହେଇଛି ମସଲାଟେ। ତ ଏବେ ପିଆଜଟା ପଡ଼ିଛି, ପିଆଜଟା ଟିକେ ଭଜା ହେଇଯାଇଛି।
ଟମାଟୋ, ଟମାଟୋ।
ତ ତାପରେ ଏখাନା ମସଲାଟା ହେଇ ପଡ଼ିଲା, ତ ଆପଣଙ୍କୁ ଦେଖାଉଛି। ତ ତାକୁ ଟିକେ ଭଲ ଟିକେ କଷିଦେବା। ତାପରେ ମସଲାଟା କଷା ହେଇସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ତାକୁ ଟିକେ ଚଲେଇଦେବା ଟିକେ କଷାରେ। ଦେଖୁଥିବେ, ସେପଟେ ଆମର ଚାଲିଛି, ଆମର ଛଣା ଚାଲିଛି ପକୁଡ଼ି। ତ ଏପଟେ ଆମର ପଡ଼ି ଚାଲିଛି। ତ ଏବେ ପଡ଼ିବ ଜିରା ପାଉଡ଼ର ପଡ଼ିଲା, ଟିକେ ପାଣି ଦିଆହେଲା।
ବାଲ୍ଟି ସହ ଦିଆ।
ଟିକେ ପାଣି ଦିଆହେଲା। ତ ତା ଦେହରେ ଟିକେ ପାଣି ଦିଆ ହେଇଯାଇଛି। ତ ପାଣିଟା ଟିକେ ଫୁଟି ଫୁଟିକି ଆସିଲାଣି। ତ ତା ଦେହରେ ଏଇକିଣା ଟିକେ ଚିକେନ ମସଲା ଦେଇଦେବା। ରୁଚି ମସଲାର ଚିକେନ ମସଲା ପକେଇବା। ତ ଚିକେନ ମସଲା ଟିକେ ପଡ଼ିଗଲା। ଲଙ୍କା ପାଉଡ଼ର ଟିକେ ପକେଇଦେବା। ଟିକେ ଆମେ ଟିକେ ଚଲେଇଦେବା, ଫୁଟି ଫୁଟିକି ଆସିଲାଣି। ତ ଏପଟେ ଆମର ଛଣା ଚାଲିଛି, ଆମର ବେସନ ପଡ଼ିଛି ଆଉ ମାଛର ବିହନ, ଭୃସଙ୍ଗ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଅଦା ରସୁଣ ବଟା ପଡ଼ିଛି, ଜିରା ଗୁଣ୍ଡ ଟିକେ ପଡ଼ିଛି, ତ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି।
ଭୃସଙ୍ଗ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଅଦା ରସୁଣ ବଟା ପଡ଼ିଛି, ଜିରା ଗୁଣ୍ଡ ଟିକେ ପଡ଼ିଛି, ଲଙ୍କା ଟିକେ ପଡ଼ିଛି।
ତ ଦେଖନ୍ତୁ, ପକୁଡ଼ିଟା ଦେଖିଲେ ଖାଇବା ପାଇଁ ଇଚ୍ଛା ହେବ। ତ ଆପଣମାନେ ନାହାନ୍ତି, ତ ଆମେ ଖାଇବୁ, ଆପଣଙ୍କୁ ଟେଷ୍ଟ ଜଣେଇବୁ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା କେମିତି ହେଇଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ମାଛ ଭଜା ହେବ, ମାଛ ତରକାରୀ ହେବ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଦେଖୁଥିବେ। ସୁନ୍ଦର ଭାବରେ ପଡ଼ୁଛି, ବେସନ ପକୁଡ଼ିଟା ପଡ଼ୁଛି।
ଫୋପାଡ଼ିବ ବାଡ଼ିରେ ସବୁ ଫୋପାଡ଼ିବ।
ଦେଖୁଥିବେ।
ବୁଢ଼ୀ ଖାଇବ ନାହିଁ ମାମା।
କେତେ ଜୋରେ ସାଉଣ୍ଡ ହେଉଛି, ଫୁଟିବା ସାଉଣ୍ଡଟା ହେଉଛି, ଦେଖୁଥିବେ ଆପଣ। ତ ଇଏ ଫୁଟି ସାରିଲା ପରେ ଆଳୁ ଏବେ ଟିକେ ଖଣ୍ଡ ଖଣ୍ଡ ହେଉଛି, ମାନେ ଛୋଟିଆ ଛୋଟିଆ ହେଉଛି।
ଆଳୁ ପଡ଼ିଲା। ଆଳୁ ବେସର ତରକାରୀ, ମଟର ତରକାରୀ।
ତ ଆମର ଇଏ ଆଳୁ ଟିକେ ଚୁନ ଚୁନ ହେଉଛି। ତ ଏପଟେ ଆମର ମଟର ସିଝା ହେଇକି ଅଲରେଡ଼ି ଥୁଆ ହେଇଯାଇଛି।
ପକା ସରିଗଲା?
ତାକୁ ଟିକେ ଫୁଟି ସାରିଲା ପରେ ମଟରଟା ଟିକେ ଚୁଲିରେ ବସିଲୁ।
ପକା ସରିଗଲା।
ତ ଏବେ ଟିକେ ଫୁଟିବା ପାଇଁ ଟିକେ ଅପେକ୍ଷା।
ଯାଅ ଦେ, ଯାଅ ଦେ ଏପଟେ।
ଏବେ ଫୁଟିଲାଣି, ତ ପାଣିଟା ଫୁଟିଲାଣି। ଏବେ ମଟରଟା ପକେଇଦେବା ଆମେ। ମଟରଟା ପକେଇ ସାରିଲା ପରେ ହେଇଯିବ ମଟର ତରକାରୀ ଆମର। ତାକୁ ଟିକେ ଆମେ ଚଲେଇଦେବା, ତାକୁ ଟିକେ ଆମେ ଟିକେ ଚଲେଇଦେବା।
ଚଲେଇ ଦେ, ହଁ, ନିଜେ ନିଜେ ଚଲା।
ନିଜେ ନିଜେ ନ ଚଲେଇଲେ ହବ ଫେରେ କେମିତି? ଲୋକ ଜାଣିବେ କେମିତି ଆମେ ରୋଷେଇ କରୁଛୁ?
କରୁଛୁ ହଁ।
ଆମେ ଟିକେ ଚଲେଇଦେବା ତାକୁ ଟିକେ।
ଦେଶୀ ଚୁଲିରେ ହଉଛି।
ଆମର ଇଏ ଓଡ଼ିଆ ଘରର ଚୁଲି।
ଚୁଲି।
ଆମର ଇଏ ଗୋଟିଏ ମୁହଁରେ ଦୁଇଟା ଚୁଲିର ଦୁଇଟା କଢ଼େଇ ବସିଛି।
ଇଏ ବି ସତରେ ବା।
ତାକୁ ଆପଣମାନେ ଦେଖୁଥିବେ, ଆମ ଓଡ଼ିଆ ଘରର ଇଏ ହେଉଛି ଗୋଟେ ପରମ୍ପରା। ଆମେ ଚୁଲିରେ ରୋଷେଇ କରିବା। ଚୁଲିରେ ଆମେ ରୋଷେଇ କରିସାରିକି ଭାତ ଚୁଲିର ତ ଆପଣମାନେ ଜାଣିନଥିବେ କି ଚୁଲି ରୋଷେଇର ସ୍ୱାଦ ହେଉଛି ନିଆରା।
ରୋଷେଇର ସ୍ୱାଦ ଟିକେ ନିଆରା।
ତ ଆପଣ ଦେଖୁଥିବେ, ମଟର ଅଲରେଡ଼ି ପଡ଼ିସାରିଲାଣି। ତ ଇଏ ଏବେ ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ।
ସ୍ୱାଦ ଅନୁସାରେ।
ତ ଅବିକା ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତ ଆପଣ ଦେଖୁଥିବେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାକୁ ଟିକେ ଗୋଳେଇ ଦେବା, କାହିଁକିନା ଗୋଟେ ଜାଗାରେ ରହିଲେ ଲୁଣିଆ ଲାଗିବ ନା। ତାକୁ ଟିକେ ଚଲେଇ ଦେବା।
ସେଇ ଜାନା ଲୁଣ ଲାଗିବ।
ତ ଇଏ ଏବେ ଟିକେ ଫୁଟି ଆସିଲାଣି। ଆ ଦେହରେ ଅଳ୍ପ ଟିକେ ପାଣି ଦେବା।
ତ ଏପଟେ ଆମର ଥୁଆ ହେଇଛି ଆଳୁ କଟା ହେଇକି ରହିଛି, ଭଜା ହେଇଯାଇଛି ଅଲରେଡ଼ି। ତ ଏବେ ମାଛ ତରକାରୀ ପାଇଁ ପ୍ରସ୍ତୁତ ହେଇଯାଇଛି। ତ ମାଛ ତରକାରୀକି ଆପଣମାନଙ୍କୁ ମୁଁ ଦେଖେଇବି। ମସଲା ବି ବଟା ସରିଯାଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଆମ ମଟର ତରକାରୀଟା ଓହ୍ଲାଇ ସରିଲା ପରେ ତାପରେ ମାଛ ତରକାରୀଟା ତିଆରି ହେବ। ଓକେ, ମଟରଟାକୁ କଷି ସାରିଲୁଣି। ତ ଆ ଦେହରେ ଏବେ ପାଣି ଦିଆହେବ। ଟିକେ ପାଣି ଟିକେ ଦିଅ, ପାଣି ଟିକେ ଦେଇଦେବା ତା ଦେହରେ। ସେଟାକୁ ଟିକେ ଚଲେଇ ଦିଅ ପାଣି ଟିକେ ଦେଇକି। ତ ଆମର ଏବେ ତେଲଟା ଟିକେ ଗରମ ହେଇଯାଇଛି। ତ ଆ ଦେହରେ ଏବେ ମାଛଟାକୁ ପକେଇଦେବା। ପକା, ମାଛ ପକାଅ। ମାଛ ଟିକେ ଭାଜିଦେବା ମାଛକୁ। ତ ଆଜି ଆମର ମାଛ ତରକାରୀ ଆଉ ମଟର ତରକାରୀ ହେବ। ତ ମାଛଟା ପଇଲା ଏବେ ତେଲରେ।
ମଞ୍ଜି ଭଜା ହେଇଥିଲା ତ, ସେଥିପାଇଁ ଟିକେ ଫେଣ ଉଠି ଯାଉଛି।
ମଞ୍ଜି ଭଜା ହେଇଥିଲା ତ ସେଥିପାଇଁ ଟିକେ ଫେଣ ଉଠି ଯାଉଛି। ଏଇକରେ ଗୋଟେ ପକାଅ, ଏଇକରେ। ହଁ, ସେପଟେ ଗୋଟେ, ଏଇପଟେ, ଏଇପଟେ, ଏଇପଟେ ଗୋଟେ ପକାଅ, ଏଇପଟେ। ହଁ, ତ ଇଏ ମାଛ ଭଜା ସରିଲା ପରେ ତରକାରୀଟା ଆରମ୍ଭ କରିବା, ପ୍ରୋସେସିଂଟା ଆପଣଙ୍କୁ ଦେଖେଇବି। ତ ଏ ମାଛ ଭଜା ଅଛି। ତ ମୁଁ ଆଉ ଗୋଟେ କଥା ଭୁଲି ଯାଇଛି କି ଆମର ଗୋଟେ ଆମ ଓଡ଼ିଆ ଘରର ଗୋଟେ ବଢ଼ିଆ ଆଇଟମ୍ ମୁଗ ଡାଲି, ଦେଶୀ ମୁଗ ଡାଲି। ଆପଣମାନେ ଦେଖୁଥିବେ ଦେଶୀ ମୁଗ ଡାଲି। ତ ଇଏ ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି। ମାଛ ଭଜା ଅଲରେଡ଼ି ସରିଗଲା। ତ ମାଛଟା ଛଣାଟା କଢ଼ା ହେଇକି ରହୁଛି। ଭଜାଟା ଅଲରେଡ଼ି ସରିଯାଇଛି। ତ ଏବେ ତରକାରୀ ପାଇଁ ପ୍ରସ୍ତୁତ କରିବା।
ମୋରି ଦୁଆରେ ମୋର ଏ ଘରେ ମୋରି
ତ ଅବିକା ଆମର ମାଛ ତରକାରୀ ପାଇଁ ଏବେ ପଡ଼ିବ ତେଜପତ୍ର।
ଘରେ
ତ ତେଜପତ୍ର ଫାଷ୍ଟ ପଡ଼ିଲା।
ବାସ ଚନ୍ଦନ।
ତାପରେ ପଡ଼ିଲା କାଠ ମସଲା। ତ ତାକୁ ଟିକେ ଚଲେଇଦେବା ଟିକେ ତେଲରେ।
ନାଚିବ ଗାଇବ।
ତାପରେ ପଡ଼ିଲା ପିଆଜ, କଟା ହେଇକି ଚୁନ ଚୁନ ହେଇକି ରହିଛି ପିଆଜ। ତ ପିଆଜକୁ ଟିକେ ପକେଇଦେବା। ତ ପିଆଜ ପଡ଼ିସାରିଲା ପରେ ତାକୁ ଟିକେ ଚଲେଇଦେବା, ଭାଜିଦେବା ଟିକେ। ତ ତାକୁ ଟିକେ ଭଲ ଟିକେ ଭାଜିଦେବା ତେଲରେ। ତ ଆମର ଗୋଟେ ଛୋଟିଆ ଇଣ୍ଟେକ୍ସ ଅଛି, ତା ଦେହରେ ଆପଣଙ୍କୁ ଗୀତ ଶୁଣାଉଛି, ଶୁଣୁଥିବେ। ତ ଦେଖନ୍ତୁ, ଆମର ଗୋଟେ ଇଣ୍ଟେକ୍ସ ଅଛି, ଛୋଟିଆ ଇଣ୍ଟେକ୍ସ, ତାପରେ ବାଜୁଛି। ତ ଦେଖୁଥିବେ, ଆପଣ ବି ଏନ୍ଜୟ କରନ୍ତୁ, ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖୁଥିବେ, ଆମର ପିଆଜ ପଡ଼ି ସାରିଲାଣି। ତ ତାକୁ ଟିକେ ଭାଜିଦେବା। ତ ଭଜା ଚାଲିଛି, ଭଜା ଚାଲିଛି। ସେ ଭଜା ସରିଲା ପରେ ଅଦା ରସୁଣ ପଡ଼ିବ। ଆଉ ପିଆଜ ଟିକେ ଭଜା ହେଇସାରିଲାଣି। ତ ଏଥର ଅଦା ରସୁଣ ପେଷ୍ଟ ପକାଇବା। ଅଦା, ରସୁଣ, ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଛି। ତ ତାକୁ ଆମେ ଟିକେ ପକାଇଦେବା। ତ ଏବେ ପେଷ୍ଟଟା ପଡ଼ିଲା, ଚଲେଇଦେବା। ଅଦା ରସୁଣ ପେଷ୍ଟଟାକୁ ଟିକେ ଚଲେଇଦେବା। ତ ଟିକେ କଷିଦେବା ଟିକେ ଅଦା ରସୁଣ ପେଷ୍ଟ। ଟିକେ କଷା ସରିଗଲା। ତ ଏବେ ମସଲାଟା ଟିକେ ଫୁଟି ଫୁଟିକି ଆସିଲାଣି, ଫୁଟି ଆସିଲାଣି। ତ ତାକୁ ଟିକେ ଚଲେଇଦେବା। ତ ଏଥିରେ ଏବେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ଟିକେ ଜିରା ପାଉଡ଼ର ପଡ଼ିବ, ଜିରା ପାଉଡ଼ର ପକାଇଦେବା। ତ ତାକୁ ଟିକେ ଏବେ ଚଲେଇଦେବା। କଷା ସାଙ୍ଗରେ ତାକୁ ଚଲେଇଦେବା। ଆପଣ ବି ଏନ୍ଜୟ କରନ୍ତୁ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତ ଟିକେ ଗୋଳେଇଦେବା। ମସଲାଟା ହେଇସାରିଲା ପରେ ତାପରେ ଆଳୁ ଭଜା ହେଇକି ରହିଛି, ତାପରେ ପକାଇବା ଆଳୁ। ମସଲାଟା ଟିକେ କଷା ସରିଲା ପରେ ଆଳୁ ପକାଇଦେବା। ତ ମସଲାଟା ଏବେ ହେଇ ଆସିଲାଣି, ତ ଆଳୁ ଏବେ ପକାଇଦେବା। ତ ଆଳୁ ପଡ଼ିଲା, ତ ଟିକେ ଚଲେଇଦେବା। ଆଳୁ ଟିକେ କଷିଦେବା ଟିକେ ମସଲା ଧୀରେ।
ଆପଣମାନେ ଦେଖୁଥିବେ କେତେ ଭଲ କଷାଟା ହେଇଛି। ତାପରେ ଦେଖୁଥିବେ, କଷା ଅଲରେଡ଼ି ହେଇଗଲାଣି। ତ ତାପରେ ମାଛ ପକେଇବା ଆଉ ପାଣି ଦିଆହେବ। ସରି ସରି, ତ ଏବେ କଷାଟା ହେଇଯାଇଛି। ତ ତାପରେ ଟିକେ ପାଣି ଦିଆହେବ। ତାପରେ ଯାଇକି ପାଣିଟା ଫୁଟିଲା ପରେ ମାଛ ପଡ଼ିବ। ତ ଏବେ କଷାଟା ହେଇଗଲାଣି, ତ ତାପରେ ମାଛଟା ପକେଇବା। ତ କଷା ହେଇ ଆସିଲାଣି, ତାପରେ ଏବେ ପାଣି ଦେଇଦେବା। ପାଣି ଦିଅ। ଏବେ ପାଣି ଦିଆହେଲା। ପାଣି ଦେଇଦିଅ। ପାଣି ହେଲେ ଦିଆ ହେଇଯାଇଛି, ତାକୁ ଟିକେ ଚଲେଇଦେବା। ଦେଖିବେ କେତେ ସୁନ୍ଦର ତରକାରୀଟା ତିଆରି ହେଉଛି। ତ ଆପଣ ଦେଖୁଥିବେ ତରକାରୀଟା କେତେ ଭଲ ହେଇଛି। ତ ତାପରେ ଏବେ ତରକାରୀଟା ଟିକେ ଫୁଟୁଛି। ଫୁଟି ସାରିଲା ପରେ ମାଛ ପଡ଼ିବ। ଆଉ ଆଳୁ ଏବେ ସିଝିଲାଣି ନାହିଁ, ଟିକେ ଦେଖିଦେବା। ହଁ, ଆଳୁଟା ସିଝି ଆସିଲାଣି। ତ ତରକାରୀଟା ଫୁଟି ସାରିଲା ପରେ ଟିକେ ମାଛଟା ପକେଇବା। ଆଉ ତ ତରକାରୀଟା ଏବେ ଫୁଟି ଆସିଲାଣି, ମାଛ ଏବେ ପକେଇଦେବା। ମାଛ ଏବେ ପଡ଼ିଲା। ତ ମାଛ ପକେଇଦେବା। ପକା ସରିଲାଣି, ମାଛ ପକା ଚାଲିଛି। ମାଛ ପକା ସରିଗଲା ଅଲରେଡ଼ି। ତାକୁ ଟିକେ ବୁଡ଼େଇ ଦେବା, ତରକାରୀ ଟିକେ ବୁଡ଼େଇ ଦେବା। ତ ତରକାରୀ ଟିକେ ଚିକେନ୍ ମସଲା ପକେଇଦେବା। ପକେଇ ନଥିଲୁ, ଚିକେନ୍ ମସଲା ପଡ଼ିଲା। ତ ଟିକେ ଚଲେଇଦେବା ଟିକେ। ତାପରେ ଗରମ ମସଲା ଟିକେ ପଡ଼ିଲା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ବିହନରେ ଛଣା ହେଇଥିବା ପକୋଡ଼ି, ତ ଆମେ ତାକୁ ଟିକେ ପକେଇଦେବା। ଦୁଇଟା ପକେଇବା ଟେଷ୍ଟ ପାଇଁ କେମିତି ଲାଗୁଛି। ତାକୁ ଟିକେ ଚଲେଇଦେବା ଟିକେ। ଟିକେ ଧରେଇ ଦିଅ। ଆମର ଏବେ ପକୁଡ଼ି ଆଉ ମାଛ ବିହନ ଭଜା ସରିଯାଇଛି ବା ଛଣା ସରିଯାଇଛି। ତ ତାକୁ ଏବେ ଟେଷ୍ଟ କରିବା। ତ ଆମ ପିଇସି ଏବେ ଟେଷ୍ଟ କରୁଛନ୍ତି। ଟେଷ୍ଟ କରିକି କୁହନ୍ତୁ ଦିଦି, କେମିତି ହେଇଛି?
ପୁରା ବଢ଼ିଆ।
ବଢ଼ିଆ ହେଇଛି। ତ ଆପଣମାନେ ବି ଟେଷ୍ଟ କଲେ ଜାଣିପାରିବେ। ତ ଆପଣମାନେ ନାହାନ୍ତି, ତ ଆମେ ଟେଷ୍ଟ କରି କହିଦେଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବଢ଼ା ସରିଯାଇଛି।
ମଟର ତରକାରୀ।
ତ ଆମର ତରକାରୀ ବି ଆସିଲା। ତରକାରୀ ଆଉ ବିହନରେ ଛଣା ହେଇଥିବା ପକୋଡ଼ି, ଭାତ, ମାଛ ତରକାରୀ ଆଉ ବିହନରେ ଛଣା ହେଇଥିବା ପକୋଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା ଏବେ।
ମଟର ତରକାରୀ ଦିଆହେଇନି।
ଟେଷ୍ଟ ଟିକେ ଖାଇ ଟିକେ ଚାଖିକି କୁହନ୍ତୁ, ଟେଷ୍ଟ କେମିତି ହେଇଛି?
ତରକାରୀ ଟିକେ ହାତ ମାରି ଖାଇବ, ଦେଖୁନୁ।
ପାମ୍ପଡ଼ ଟିକେ ଥୋଇଥାନ୍ତ, ଆଚାର ଟିକେ।
ମାଛରୁ ଟିକେ ଛିଣ୍ଡେଇ ନେଇ ଖାଇବ ନା, ଖାଲି କହିବ ମାଛ।
ଟେଷ୍ଟ କରନ୍ତୁ।
ମାଛରୁ ଟିକେ ଛିଣ୍ଡେଇ ନେଇ ମଟର ତରକାରୀ ଟିକେ ଥିବ ତା ପାଖରେ।
ତ ମଟର ତରକାରୀ ଟିକେ ଆସିଲା। କେମିତି ହେଇଛି? ଟେଷ୍ଟ କଲେ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି ନା? ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଭାତ, ମଟର ତରକାରୀ, ମାଛ ତରକାରୀ ଆଉ ବେସନ ଆଉ ମାଛର ବିହନରେ ଛଣା ହେଇଥିବା ବିହନ ପକୋଡ଼ି। ତ ଏବେ ଡାଲି ଆସିବ। ତ ଡାଲି ବି ପଳେଇ ଆସିଲା। ତ ଭାତ, ଡାଲି, ତରକାରୀ, ପକୋଡ଼ି, ଏତିକି ପ୍ରକାର ଆଇଟମ୍ ହେଇଛି। ଭାତ, ଆଳୁ ଚଟଣି, ଆମ୍ବ, ଡାଲି, ମଟର ତରକାରୀ ଆଉ ବିହନ ପକୋଡ଼ି ଆଉ ମାଛ ତରକାରୀ। ତ ଆମର ଏପଟେ ଆସିଲା ବଢ଼ି ଚୁରା। ତ ଆମ ଅପାମାନେ ଏବେ ଖାଉଛନ୍ତି। ତ ଦେଖୁଥିବେ, ଭାତ, ଡାଲି, ତରକାରୀ, ମଟର ତରକାରୀ। ଖାଇକି ଟିକେ କୁହନ୍ତୁ, ଟେଷ୍ଟ ହେଇଛି, କେମିତି ହେଇଛି?
ବହୁତ ଟେଷ୍ଟି।
ଭଲ ହେଇଛି। କିଏ ରାନ୍ଧିଛି?
ବାପା, ଟିକେ କହିଦିଅ, କେମିତି ଲାଗୁଛି, ଟେଷ୍ଟଟା କେମିତି ହେଇଛି?
ବହୁତ ଟେଷ୍ଟି।
ଭଲ ହେଇଛି ତ? ଆଉ ତାହେଲେ ଫ୍ରେଣ୍ଡସ୍, ତ ତରକାରୀ ବି ଭଲ ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ।